ହାଏ ଫ୍ରେଣ୍ଡସ୍, ମୁଁ ଚିନ୍ମୟ କୁମାର ଦାସ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଆଉ ଆପଣମାନଙ୍କ ଚ୍ୟାନେଲ୍ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁ, ଯେତେବେଳେ ବୟସ ବଢ଼ି ଚାଲେ, ସେତେବେଳେ ଖର୍ଚ୍ଚ ବି ବଢ଼ି ଚାଲେ ଆଉ ପଇସାର ନିଡ଼୍ ବି ବଢ଼ି ଚାଲେ। ଆଉ ସେଇ ଟାଇମ୍ରେ ଆମେ ଖୋଜିଥାଉ କେମିତି ଆମେ ପଇସା ଇନକମ୍ କରିବା। ବନ୍ଧୁ, କହି ରଖୁଛି, ଯଦି ଆପଣଙ୍କ ପାଖରେ ପ୍ରପର୍ ସ୍କିଲ୍ ଥିବ, ତାହେଲେ ଆପଣ ଭଲ ଇନକମ୍ ବି କରିପାରିବେ। ତ ସେହିପରି ଗୋଟିଏ ସ୍କିଲ୍କୁ ନେଇକି ଆଜି ଆପଣଙ୍କ ଆଗରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଯାହାର ନାଁ ହେଉଛି କ'ଣ? ଟାଲି। ବନ୍ଧୁ, ଟାଲି କ'ଣ ପ୍ରଥମେ ବୁଝିନେବା। ଟାଲି କ'ଣ? ବନ୍ଧୁ, ଟାଲି ହେଉଛି ଏକ, Tally is an accounting package. Accounting package. ବନ୍ଧୁ, ଟାଲି ହେଉଛି ଗୋଟେ ଆକାଉଣ୍ଟିଂ ପ୍ୟାକେଜ୍। ଆକାଉଣ୍ଟିଂ ପ୍ୟାକେଜ୍ କହିବାର ଅର୍ଥ ହେଉଛି, ଯେତେବେଳେ ଆମେ ଆକାଉଣ୍ଟସ୍ କାମ କରିଥାଉ, ତ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଆମକୁ ଦରକାର ହେଇଥାଏ, ଯାହାକୁ ଟାଲି ଆଗୁଆ ପ୍ରୋଭାଇଡ଼ କରି ଦେଇଛି। ସୋ ଏକୁ ଆମେ କହୁଛୁ Tally is an accounting package or a software, like a software. ଆମେ ବହୁତ ପ୍ରକାର ସଫ୍ଟୱେୟାର ୟୁଜ୍ କରୁଛୁ, ସେଥିମଧ୍ୟରୁ ଟାଲି ଗୋଟେ ସଫ୍ଟୱେୟାର। ତ ଏକୁ କହିହେବ ଟାଲି ହେଉଛି ଗୋଟେ ଆକାଉଣ୍ଟିଂ ସଫ୍ଟୱେୟାର। ତାପରେ ବନ୍ଧୁ ବୁଝିବା ଏକୁ କାହିଁକି ତିଆରି କରାଗଲା, କ'ଣ ପାଇଁ ତିଆରି କରାଗଲା। ବନ୍ଧୁ, ଯେତେବେଳେ ଆମେ ଗୋଟେ ବିଜନେସକୁ ଷ୍ଟାର୍ଟ କରୁ, ଆମେ ଚିନ୍ତା କରିଥାଉ ଯେ ପ୍ରଫିଟ୍ କେମିତି ହେବ ଆଉ ବିଜନେସ୍ କେମିତି ଗ୍ରୋ ହେବ। ତ ଗ୍ରୋ ହେବାର ଆଉ ପ୍ରଫିଟ୍ କରିବାର ସବୁଠୁ ମୂଳ କାମ ହେଉଛି କ'ଣ? ସେ ହିସାବକୁ ଠିକ୍ ସେ ମେଣ୍ଟେନ୍ କରିବା। ଯଦି ଆପଣ ହିସାବ କିତାବକୁ ଠିକ୍ ସେ ମେଣ୍ଟେନ୍ ନ କରିପାରିବେ, ଆପଣଙ୍କ ବିଜନେସରେ ଲସ୍ ହେବାର ଚାନ୍ସ ବହୁତ ଅଧିକ। କାରଣ ପ୍ରପର୍ ହିସାବ ଆପଣଙ୍କ ପାଖରେ ନଥିବ, ତ ଆପଣ ବିଜନେସରେ ଲାଭ ହେଲା କି କ୍ଷତି ହେଲା ଆପଣ ଜାଣିପାରିବେ ନାହିଁ। ତେଣୁକରି ଟାଲି ସେହି ମେଜର ପ୍ରୋବ୍ଲେମକୁ ସଲ୍ଭ କରେ ଯେଉଁଟା ବିଜନେସରେ ହେଇଥାଏ। ପ୍ରଥମେ ବୁଝିବା ସେ ମେଜର ପ୍ରୋବ୍ଲେମଟା କ'ଣ କ'ଣ। ଏକ ନମ୍ବର ଆସୁଛି ଆକାଉଣ୍ଟିଂ ପ୍ରୋବ୍ଲେମ। Accounting problem. ସେକେଣ୍ଡରେ ଆଇଲା ଇନଭେଣ୍ଟରି ପ୍ରୋବ୍ଲେମ। ବନ୍ଧୁ, ଇନଭେଣ୍ଟରି ପ୍ରୋବ୍ଲେମ। ଥାର୍ଡରେ ଆଉଛି ଟ୍ୟାକ୍ସ ପ୍ରୋବ୍ଲେମ। ଟ୍ୟାକ୍ସ ପ୍ରୋବ୍ଲେମ ଗୋଟା ଗୋଟା କରି ବୁଝି ନେବା। ଆକାଉଣ୍ଟିଂ ପ୍ରୋବ୍ଲେମ ମାନେ ଅର୍ଥ ହେଉଛି ୟାର କ'ଣ? ହିସାବ କିତାବରେ ଅସୁବିଧା ହେବା। ଯଦି ଆପଣଙ୍କ କମ୍ପାନୀରେ ବା ଆପଣଙ୍କ ଦୋକାନରେ ହିସାବ କିତାବକୁ ନେଇ କିଛି ବି ଦ୍ୱନ୍ଦ୍ୱ ରହୁଛି, କିଛି ବି ମିଷ୍ଟେକ୍ ହେଇଯାଉଛି, ତ ଆପଣ ଟାଲି ଦ୍ୱାରା ହିସାବ କିତାବକୁ ଠିକ୍ସେ ରଖିପାରିବେ। ତେଣୁକରି କୁହାଯାଏ କ'ଣ? ଆକାଉଣ୍ଟିଂ ସଲଭର। ଏ ଆକାଉଣ୍ଟିଂକୁ ବହୁତ ଇଜିଲି ସଲ୍ଭ କରେ ଆଉ ହିସାବ କିତାବ ଠିକ୍ସେ ମେଣ୍ଟେନ୍ କରେ। ସେକେଣ୍ଡ ପାର୍ଟ ହେଉଛି ଇନଭେଣ୍ଟରି ପ୍ରୋବ୍ଲେମ। ଇନଭେଣ୍ଟରି ମାନେ ଷ୍ଟକ୍, ଗୁଡ୍ସ ବା ତାକୁ ଆମେ ଜିନିଷ ବୋଲି କହୁଛେ। କେତେ ଜିନିଷ କିଣାଗଲା, ବିକ୍ରି ହେଲା, କେତେ ଆମର ନଷ୍ଟ ହେଇଗଲା, ସବୁ ହିସାବ କିତାବ ଟାଲି କ'ଣ ଇଜିଲି ମେଣ୍ଟେନ୍ କରୁଛି। ତାପରେ ଆଇଲା ଟ୍ୟାକ୍ସ ପ୍ରୋବ୍ଲେମ। ଟ୍ୟାକ୍ସ ହେଉଛି ଇଣ୍ଡିଆର ମେଜର ପ୍ରୋବ୍ଲେମ। ଇଏ ଆଜିକା ନୁହେଁ ବନ୍ଧୁ, ଇଏ ବହୁତ ଦିନ ତଳର ଅସୁବିଧା। କାହିଁକି ନା ଟ୍ୟାକ୍ସ ହିସାବରେ ଏତେ ଇଜି ବି ନୁହେଁ, ଇଜି ବି ନୁହେଁ। ସୋ ଟାଲିକୁ ବା ଟାଲି ଦ୍ୱାରା ଆମେ ଟ୍ୟାକ୍ସକୁ ବହୁତ ଇଜିଲି ସଲ୍ଭ କରିପାରିବା। ଓକେ, ଏବେ ନେକ୍ସଟ ପାର୍ଟକୁ ଯିବା ଯେ ଟାଲିକୁ କେଉଁ କମ୍ପାନୀ ତିଆରି କରିଥିଲା। ବେଳେ ବେଳେ ପଚାରନ୍ତି ଯେ ଭାଇ, ଟାଲିର ବା ଟାଲିକୁ କିଏ ତିଆରି କରିଥିଲା, ତାର ଫାଉଣ୍ଡର କିଏ, ତା କମ୍ପାନୀ କିଏ? ତ ସେଠି ଆମେ କ'ଣ ଉତ୍ତର ଦେବା? କହି ରଖୁଛି, ଟାଲିକୁ TSPL ବା ଟାଲି ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ତିଆରି କରିଥିଲା। କେବେ? 1986ରେ, 1986ରେ। କିନ୍ତୁ ଟାଲି ସଫ୍ଟୱେୟାର ରେଡି ହେଇଥିଲା କେବେ? 1988ରେ, 1988 ମସିହାରେ। ପିଲାମାନେ କନଫ୍ୟୁଜ ହେବେନି। 1986ରେ ଟାଲି କମ୍ପାନୀ ତିଆରି ହେଇଛି, କିନ୍ତୁ 1988ରେ ଟାଲି ସଫ୍ଟୱେୟାର ରେଡି ହେଇଛି। ବୁଝିପାରିଲେ? ତାପରେ ବୁଝିବା ଏହାର ଫାଉଣ୍ଡର କିଏ। ଏହାର ଫାଉଣ୍ଡର ହେଉଛନ୍ତି ମିଷ୍ଟର ଶ୍ୟାମ ସୁନ୍ଦର ଗୋଏଙ୍କା। ଏହାର ଫାଉଣ୍ଡର କାହାର? TSPL company ବା ଟାଲିର ଫାଉଣ୍ଡର। ଏହା ପ୍ରଥମେ ବାଙ୍ଗାଲୋର ସହରରେ ବା ଯୋଉଟା ଏବେ କର୍ଣ୍ଣାଟକର ଅଛି, କର୍ଣ୍ଣାଟକର ବାଙ୍ଗାଲୋର ସହରରେ ଏ କମ୍ପାନୀ ତିଆରି ହେଇଥିଲା ବା କମ୍ପାନୀ ଅବସ୍ଥିତ। ବୁଝା ବନ୍ଧୁ? ତ ଇଏ ରହିଲା ଆମର କିଛି ଟାଲି ବିଷୟରେ ତଥ୍ୟ। ଟାଲିର ଫାଉଣ୍ଡର କିଏ, ଟାଲି କେଉଁ କମ୍ପାନୀ ତିଆରି କରିଥିଲା ବା ଟାଲିର ଉଦ୍ଭାବନ ଡେଟ୍ କେତେ, ଆଉ ଟାଲି କ'ଣ ପାଇଁ ୟୁଜ୍ କରାଯାଏ ବା ଟାଲି କ'ଣ। ଏବେ କିଛି ଆମେ ଡିସ୍କସନ୍ କରିବା ଟାଲିର ଭର୍ସନ ଉପରେ। ଟାଲିର ଭର୍ସନ କ'ଣ ପାଇଁ ଡିସ୍କସନ୍ କରିବା? ବେଳେବେଳେ ଇଣ୍ଟରଭ୍ୟୁରେ କ'ଣ ହୁଏ, ଟାଲିର କିଛି ଭର୍ସନ ପଚରାଯାଏ ଯେ ଟାଲି କିଛି ଭର୍ସନ ଆପଣ କୁହନ୍ତୁ। ତ ସେଠି ଆମେ ଆନ୍ସର କ'ଣ ଦେବା? ତ ଟାଲିର ପ୍ରଥମ ଭର୍ସନ ହେଉଛି କ'ଣ? ଟାଲି 4.5। ସେକେଣ୍ଡ ହେଲା ଟାଲି 5.4, ଥାର୍ଡ ଟାଲି 6.3, ତାପରେ ଫୋର୍ କହିଲା ଟାଲି 7.2, ଫିଫ୍ଥରେ ଆଇଲା ଟାଲି 8.1, ସିକ୍ସଥରେ ଆଇଲା ଟାଲି 9.0, ସେଭେନ କ'ଣ ଆଇଲା ଟାଲି .ERP 9। ବନ୍ଧୁ, ERP ର ଅର୍ଥ ହେଉଛି କ'ଣ? Enterprise resource planning, resource planning. ଏବେ ଲାଟେଷ୍ଟ ଭର୍ସନ ଆସିଛି କ'ଣ ଆମର? ସରି, ଟାଲି ପ୍ରାଇମ୍। ଟାଲି ପ୍ରାଇମ୍। ବନ୍ଧୁ, ଲାଟେଷ୍ଟ ଭର୍ସନ ହେଉଛି ଟାଲି ପ୍ରାଇମ୍। କିନ୍ତୁ ଏଇ ତ ଆପଣଙ୍କୁ କହି ରଖିବି, ଟାଲି ପ୍ରାଇମ୍ ଆପଣଙ୍କୁ ଚଲେଇବାକୁ ହେଲେ, ଶିଖିବାକୁ ହେଲେ ଆପଣ ପ୍ରଥମେ ଟାଲି ERP 9କୁ ଶିଖିବାକୁ ପଡ଼ିବ। ସାର୍ କହିବେ, ଆପଣ ଏମିତି କାହିଁ କହୁଛନ୍ତି? ବନ୍ଧୁ, ଟାଲି ERP 9 ହେଉଛି ବେସ୍। ମୁଁ ସଦାବେଳେ କହେ, ଟାଲି ERP କ'ଣ ବେସ୍। ଯଦି ERP 9 ଆପଣ ଶିଖି ନାହାନ୍ତି, ଟାଲି ପ୍ରାଇମ୍ ଆପଣଙ୍କୁ ଚଲେଇବା ଭାରି କଷ୍ଟ ହେଇଯିବ। ବୁଝା ବନ୍ଧୁ? ତ ଫାଷ୍ଟ ଆମେ ଡିସ୍କସନ୍ କରିବା ଟାଲି ERP 9 ଉପରେ, ନେକ୍ସଟ ଆମେ ଯିବା ଟାଲି ପ୍ରାଇମ୍ରେ। ବନ୍ଧୁ, ଆଉ ରିକ୍ୱେଷ୍ଟ କରିବି, ଯଦି ଆପଣ ଟାଲିକୁ ବହୁତ ଇଜିଲି ଶିଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଏ ଟାଲି ଇଣ୍ଟ୍ରୋ କ୍ଲାସ୍ ହେଇଗଲା, କିନ୍ତୁ ଯେହେତୁ ଏବେ କହିଲେ ଟାଲି ଯେଉଁ ଆକାଉଣ୍ଟିଂ ସଫ୍ଟୱେୟାର, ତ ଆକାଉଣ୍ଟିଂ ଉପରେ କିଛି ବି କ୍ଲାସ୍ ଆମେ ନେବା, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଆମେ କଭର ଅପ୍ କରିବା। ସେଥିପର୍ଯ୍ୟନ୍ତ ଆପଣଙ୍କୁ ଟାଲିର ଇଣ୍ଟ୍ରୋ କ୍ଲାସ୍ ମନେ ରଖିବାକୁ ପଡ଼ିବ। ତାପରେ ଆଉ ଆପଣଙ୍କୁ ସବୁ ଭିଡ଼ିଓ ଦେଖିବାକୁ ପଡ଼ିବ, because ଗୋଟେ ଭିଡ଼ିଓ ସ୍କିପ୍ ହେଲେ ଆପଣ ଟାଲି ଶିଖିବା ମୁସ୍କିଲ ହେଇଯିବ। ତ ସବୁ ଭିଡ଼ିଓ ଦେଖିବେ, ସମ୍ପୂର୍ଣ୍ଣ ଦେଖିବେ। ତ ବନ୍ଧୁ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆକାଉଣ୍ଟିଂ ଉପରେ। ଆଉ ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।